ଆମର ଯେତିକି ବର୍ତ୍ତମାନ ଟୀକା ଆମ ପାଖରେ ଅଛି, ଆମର ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। ଗତକାଲି ଆମେ 595 କେନ୍ଦ୍ରରେ ଟୀକାକରଣ କରିଥିଲୁ, ଯେଉଁଥିରେ ଆମେ 88,770 ଜଣଙ୍କୁ ଆମେ ଟୀକା ଦେଇଥିଲୁ ଏବଂ ଗତକାଲିର ଟୀକାକୁ ମିଶାଇ ସର୍ବମୋଟ ଆମର 56,39,150 ଡୋଜ୍ ଟୀକା ଆମେ ଦେଇସାରିଲୁଣି। ଏବଂ ଆଜି ମଧ୍ୟ ଆମର 66 କେନ୍ଦ୍ରରେ ଟୀକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି ଏବଂ ସମସ୍ତ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆଜି ଚାଲୁଅଛି। ଆମ ପାଖରେ କୋଭିସିଲ୍ଡ ଟୀକା 1.23 lakhs doses ଆମ ପାଖରେ ଅଛି ଏବଂ କୋଭାକ୍ସିନ୍ ଟୀକା 3.65 lakhs doses ଆମ ପାଖରେ ଅଛି। କୋଭିସିଲ୍ଡ ଟୀକା ଯେତିକି ଅଛି, ସେ ଆଜି ଦିନକ ପାଇଁ ପର୍ଯ୍ୟାପ୍ତ ହେବ ଏବଂ କୋଭାକ୍ସିନ୍ ଟୀକା ଯେତିକି ଅଛି, ସେଟା ଆମର ପ୍ରାୟ 4 ସପ୍ତାହ ପର୍ଯ୍ୟନ୍ତ ଆମେ କାର୍ଯ୍ୟକ୍ରମ ଆମେ ଭୁବନେଶ୍ୱରରେ ଆମେ ଜାରି ରଖିପାରିବୁ। ଏବଂ କୋଭିସିଲ୍ଡ ଟୀକା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ପୁଣି ଗତକାଲି ଚିଠି ଲେଖିଛୁ ଯେ ଯେହେତୁ ଆମର ଗୋଟେ ଦିନ ପାଇଁ ଟୀକା ଅଛି, ତେଣୁ ଆମକୁ ଟୀକା ଯୋଗାଣ କରାଯାଉ ଏବଂ ତା ଅନୁସାରେ ଆମକୁ ଟୀକା କେବେ ଆସିବ, ସେଇଥିରୁ ଆମକୁ ସେମାନେ ଜଣାଇବେ।
ସାର୍, ଯେଉଁ କାଲିଠୁ ରେଜିଷ୍ଟ୍ରେସନ ହେବ, ସେମାନେ ଟୀକା ମେ 1ରୁ ଦିଆଯିବା ପାଇଁ ଧାର୍ଯ୍ୟ ହେଇଛି, କାଲିଠୁ ରେଜିଷ୍ଟ୍ରେସନ ହେବ। ରେଜିଷ୍ଟ୍ରେସନ କରିକି ତାଙ୍କୁ କ'ଣ ସ୍ଲଟ୍ ଆଲଟମେଣ୍ଟ ହେବ?
ଆମର ଯେଉଁଟା ଫେଜ୍ 3 ଟୀକାକରଣ ଆରମ୍ଭ ହେବ 1 ତାରିଖରୁ, ସେଇଥିପାଇଁ ଆମର ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ଆସନ୍ତାକାଲିଠାରୁ ଆରମ୍ଭ ହେବ। 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ସମସ୍ତ ନାଗରିକ କୋୱିନ୍ ପୋର୍ଟାଲକୁ ଯାଇ ସେମାନଙ୍କର ରେଜିଷ୍ଟ୍ରେସନ ବର୍ତ୍ତମାନ କରିପାରିବେ କାଲିଠୁ। ଏବଂ ଯେହେତୁ ଆମର ଭ୍ୟାକ୍ସିନ୍ ଆମେ ପାଇନୁ ଆହୁରି କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍ କାର୍ଯ୍ୟକ୍ରମ କରିବା ପାଇଁ, ଯେଉଁଦିନ ଆମେ ଟୀକା ପାଇବୁ, ଆମେ ସେଦିନ ପୁଣି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣେଇବୁ ଯେ ସେମାନେ କେବେଠୁ ସ୍ଲଟ୍ ବୁକିଂ କରିବେ। ଏବେ ଯେଉଁ ପ୍ରଥମ ପର୍ଯ୍ୟାୟରେ ସେମାନେ କେବଳ ରେଜିଷ୍ଟ୍ରେସନ କରିପାରିବେ, ପଞ୍ଜୀକରଣ। କୋୱିନ୍ ଆପ୍କୁ ଯିବେ, ସେଇଥିରେ ନିଜର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ଗେଟ୍ OTP କରିବେ। OTP ଆସିଲା ପରେ ତାକୁ ଏଣ୍ଟ୍ରି କରିବେ, ଦେନ୍ ଭେରିଫାଇ କରିବେ। ଭେରିଫାଇ କଲାବେଳେ ସେମାନଙ୍କର ID card ଏବଂ ତାର ସବୁ ଯାହା ଡିଟେଲ୍ସ ଅଛି, ସେମାନେ ତାକୁ ସେଥିରେ ଏଣ୍ଟ୍ରି କରିବେ। କରିସାରିଲା ପରେ ରେଜିଷ୍ଟ୍ରେସନ ସେମାନଙ୍କର ସକ୍ସେସଫୁଲ୍ ହେବ। ବର୍ତ୍ତମାନ ଏତିକି ଷ୍ଟେଜ୍ ପର୍ଯ୍ୟନ୍ତ ସେମାନେ ଯାଇପାରିବେ। ତାପରେ ଯେତେବେଳେ ଆମେ ପୋର୍ଟାଲରେ ଆମର ଭ୍ୟାକ୍ସିନେସନ୍ ସ୍ଲଟ୍ସ ଆମେ ଯେତେବେଳେ ଅପଲୋଡ଼ କରିବୁ, ତାପରେ ସେମାନେ ଦେଖିପାରିବେ, ଆପଏଣ୍ଟମେଣ୍ଟକୁ ଯାଇକି ଦେଖିପାରିବେ ଯେ କେଉଁଠି କେଉଁଠି ଆମର ଭ୍ୟାକ୍ସିନେସନ୍ ସେଣ୍ଟର ଅଛି ଏବଂ କେଉଁ ଭ୍ୟାକ୍ସିନେସନ୍ ସେଣ୍ଟରରେ କ'ଣ ସ୍ଲଟ୍ ଦିଆଯାଇଛି। ତା ଅନୁସାରେ ସେମାନେ ବୁକିଂ କରିପାରିବେ। ତାପରେ ସେମାନେ କନଫର୍ମେସନ୍ ପାଇବେ ଆପଏଣ୍ଟମେଣ୍ଟ ପାଇଁ।
ସ୍ଲଟ୍ ଅଫ୍ ଆପଏଣ୍ଟମେଣ୍ଟଟା ସାର୍, ସେମାନେ କେବେଠୁ ପାଇବେ? ଯେତେ ଟୀକା ଆସିଗଲା ଆମେ ଜାଣିବେ, ତାକୁ ଜଣେଇବେ ଆପଣ?
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ଖବର ଅଛି, କୋଭିସିଲ୍ଡ ଭ୍ୟାକ୍ସିନ୍ ସେମାନେ ଦେବାରେ ଡେରି ହେବ। ମେ ମାସ ମଧ୍ୟରେ ଦେଇପାରିବେ କି ନାହିଁ ଜଣେଇବେ ଆମେ, ସେମାନେ ଆମକୁ ଜଣେଇବେ। ଆଉ କୋଭାକ୍ସିନ୍ ଟୀକା ମେ ମାସ ଭିତରେ ସେମାନେ ଦେବାର ସମ୍ଭାବନା ବହୁତ ଅଛି। ତେଣୁ ଟୀକାର ଆଭେଲେବିଲିଟି ଉପରେ ଆମର ଡିପେଣ୍ଡ କରୁଛି ଆମର କେଉଁଦିନ ଏଇ ଟୀକାକରଣ କାର୍ଯ୍ୟକ୍ରମ ଆମର ଫେଜ୍ 3 ଆରମ୍ଭ ହେବ। ଯେଉଁଦିନ ଆମେ ଟୀକା ପାଇବୁ, ତାପରେ ଆମେ ଘୋଷଣା କରିବୁ ଯେ କେଉଁ ଦିନଠୁ ଆମର ସ୍ଲଟ୍ ବୁକିଂ ହେବ ଏବଂ କେଉଁ ଦିନଠୁ ଟୀକାକରଣ କାର୍ଯ୍ୟକ୍ରମ ହେବ।
ଆଜି ସାର୍ କେତେଟା କେନ୍ଦ୍ର ଚାଲିଛି? 600?
600, ହଁ।
ସାର୍, ଏଇ ଯେଉଁ 18 ବର୍ଷରୁ ଦେବା ପାଇଁ କରୁଛନ୍ତି, କେତେ କ'ଣ ସେସନ୍ ସାଇଡ୍ ହେବ, ତାର କିଛି ଗୋଟେ ବ୍ଲୁ ପ୍ରିଣ୍ଟ ହେଲାଣି?
ଆମ ପାଖରେ ଅଲରେଡ଼ି ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇକି ଅଲରେଡ଼ି ଅଛି। କେବଳ ଭ୍ୟାକ୍ସିନ୍ ପାଇଲା ପରେ ଟୀକାର ପରିମାଣକୁ ଦେଖି ଆମେ ଆମର ଭ୍ୟାକ୍ସିନେସନ୍ ସେଣ୍ଟର ଠିକ୍ କରିବୁ ଏବଂ ସ୍ଲଟ୍ ଓପନ୍ କରିବୁ ଆମେ।
ସାର୍, ଅନେକ ଲୋକ ଟୀକା ନ ପାଇ ଫେରୁଛନ୍ତି ଟୀକାକରଣ କେନ୍ଦ୍ରରୁ। ଯେଉଁ ଲୋକମାନେ ଫେରୁଛନ୍ତି, ଏଜେଡ୍ ଲୋକମାନେ ସାର୍ ସବୁ ଫେରୁଛନ୍ତି, ସେମାନଙ୍କୁ କିଭଳି ଭାବେ ଆଉଥରେ କାଲି ଗଲା ପ୍ରାଇମ୍ ଦିଆଯିବ ପ୍ରାଥମିକତା, ସେଭଳି କିଛି ସାର୍ ନିଷ୍ପତ୍ତି ହେଇଛି କି? କାରଣ ଲୋକ, ବୃଦ୍ଧ ଲୋକମାନେ ବେଶୀ ଫେରୁଛନ୍ତି ଟୀକାକରଣ କେନ୍ଦ୍ର ଠିଆ ହେଇକି ଅପେକ୍ଷା କରି କରି।
ନା, ଯେହେତୁ ଟୀକାରେ ବର୍ତ୍ତମାନ ସର୍ଟେଜ୍ ଅଛି, ଏ ସମସ୍ୟାଟା ଦେଖାଯାଉଛି। ଆମେ ଯଦି ପର୍ଯ୍ୟାପ୍ତ ପରିମାଣରେ ଆମେ ଟୀକା ପାଇବୁ, ଏସବୁ ସମସ୍ୟାର ଆମର ସମାଧାନ ହେଇଯିବ ଏବଂ ପ୍ରତିଦିନ ସମସ୍ତେ ଯେତେ ଜଣ ଆସୁଛନ୍ତି ଟୀକା କେନ୍ଦ୍ରକୁ, ସମସ୍ତେ ଟୀକା ନେଇକି ଯିବେ। ତା ଅନୁସାରେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଚିଠି ଲେଖିଛୁ ଆମକୁ ଟୀକା ପଠାଇବା ପାଇଁ।
ସାର୍, ଆଜି ଖାଲି 600ଟା କେନ୍ଦ୍ରରେ ଟୀକା ଦିଆହେଉଛି?
600 କେନ୍ଦ୍ରରେ ଆଜି ଟୀକାକରଣ କରାହେଉଛି, 600।
ଓ, 600 କେନ୍ଦ୍ର।
ଆହୁରି ପାଖାପାଖି।
ସାର୍, ଆମର ହେଲା କାଲି ଦିଆଯାଇଥିଲା 88,770। ଟୋଟାଲ ହେଲା 56,49,150 ଡୋଜ୍।
56,39,150।
ତାପରେ ସାର୍, 1,23,000 କୋଭିସିଲ୍ଡ ଅଛି।
ଆଜ୍ଞା।
ଆଉ ସାର୍, କୋଭ୍ୟାକ୍ସିନ୍ଟା?
3.65।